ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ପହଞ୍ଚିଲା ଆପର ବ୍ୟବସ୍ଥା ପରିବର୍ତ୍ତନ ରଥ। ଆପର ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ରାଉତ ଏବଂ ଗଜପତି ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜସାମନ୍ତଙ୍କ ନେତୃତ୍ୱରେ ଏହି ସଚେତନତା ରଥ ପାଳା ନଗର ପରିକ୍ରମା କରିଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ରହିଥିବା ଶାସନ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି ବୋଲି କହିଥିଲେ ଆମ୍ ଆଦମୀ ପାର୍ଟିର ନେତା।
ଆପଣ ପରିଚୟଟା?
ମୁଁ ମୋ ନାଁ ସୁଭାଷ ରାଉତ, ଗଞ୍ଜାମ ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି। ହଁ, ଦୀର୍ଘ ମାସେ ହେଲା ଆମେ ଆମ୍ ଆଦମୀ ପାର୍ଟିର ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରା ନାଁରେ ଆମେ ସାରା ରାଜ୍ୟରେ, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାର ସବୁ ବ୍ଲକ କଭର କଲା ପରେ ବର୍ତ୍ତମାନ ଆସି ପହଞ୍ଚିଛୁ ପାରଳାଖେମୁଣ୍ଡିରେ। ଗଜପତି ବି ଆମେ କଭର କରିବୁ ସମସ୍ତ ବ୍ଲକରେ। ଆମ୍ ଆଦମୀ ଲୋକଙ୍କ ପାଖରେ ପହଞ୍ଚେଇବୁ ଯେ ବ୍ୟବସ୍ଥା କ'ଣ ରହିଛି ଦୀର୍ଘ 70-75 ବର୍ଷ ହେଲା, ତାର କ'ଣ ପରିବର୍ତ୍ତନ ଦରକାର, ସେ କଥା ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ। ଆମ୍ ଆଦମୀ ପାର୍ଟିର ଯେଉଁ ଦିଲ୍ଲୀ ମଡେଲ ଅଛି, ତାକୁ ସବୁ ରାଜ୍ୟରେ ଲାଗୁ କରିବା ପାଇଁ ବର୍ତ୍ତମାନ ସମସ୍ତେ ସାରା ଭାରତରେ ଆଗଭର ହେଇ ବାହାରିଲେଣି। ସେଇଭଳି ଓଡ଼ିଶାରେ ମଧ୍ୟ ଆମେ ତାର ପ୍ରତିବାଦ କରିବୁ। ଏ ଲକ୍ଷ୍ୟ ନେଇକି ଆମେ ଆଗେଇ ଚାଲିଛୁ।
ଶିଶିର କୁମାର ଭଞ୍ଜ ସାମନ୍ତ, ଆମ୍ ଆଦମୀ ପାର୍ଟି ଗଜପତି ଜିଲ୍ଲା ଆବାହକ। ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଗଜପତି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ କରାହେଇଛି। ଆମର ବ୍ରହ୍ମପୁର ଆବାହକ ଶ୍ରୀଯୁକ୍ତ ରାଉତ ବାବୁ ଏବଂ ଆଦିତ୍ୟ ଭାଇ, ଅନ୍ୟାନ୍ୟ ବ୍ରହ୍ମପୁର କାର୍ଯ୍ୟକାରିଣୀ ଟିମ୍ ଆସିକି ଯୋଗ ଦେଇଛନ୍ତି। ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ପରେ ଆମର ମୋହନାରୁ ସେମାନେ ତାଙ୍କ ଗାଡ଼ି ମାଧ୍ୟମରେ ପ୍ରଚାର କରିକରି ପାରଳାଖେମୁଣ୍ଡିରେ ପହଞ୍ଚିଲେ। ବର୍ତ୍ତମାନ ଟାଉନ ପରିକ୍ରମା ହେଉଛି। ଏଠି ଆମେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଗୋଟେ ପରିବର୍ତ୍ତନର ଯେଉଁ ଆବଶ୍ୟକତା ଅଛି, ତାହା ଆମ୍ ଆଦମୀ ପାର୍ଟି କରିପାରିବ ଏବଂ ଆଗାମୀ ଦିନରେ ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ସବୁ ସୁବିଧା ଦରକାର, ସେଟା କେବଳ ଆମ୍ ଆଦମୀ ପାର୍ଟି ସେଇ ଜିନିଷ କରିବା ପାଇଁ ଲକ୍ଷ୍ୟ ରଖିଛି। ଆଉ ସେ ବାବଦରେ ଆମର ପ୍ରଚାର ମଧ୍ୟ ଚାଲିଛି।